ବାଦାମ ଖିରି କରିବାକୁ ଯାଉଛେ। ଆପଣମାନେ ତ ସମସ୍ତେ ଘରେ ଚାଉଳ ଖିରି କରୁଥିବେ, କ୍ଷୀରରେ ଖାଲି ଚାଉଳ ପକେଇକି। ଇଏ ହେଉଛି ବାଦାମ ପଡ଼ିବ। ଇଏ ବାଦାମ ଖିରି ଥରେ ଖାଇକି ଦେଖିବେ କେମିତି ଲାଗୁଛି। ଏ ବାଦାମ ଖିରି ପାଇଁ ଦରକାର ବାଦାମ ମଞ୍ଜି, ଗୋଟେ ଗ୍ଲାସ୍ ଫୁଟା କ୍ଷୀର, ଚିନି, ନଡ଼ିଆ, କାଜୁ, କିସମିସ, ଇଲାଚି ଆଉ ତେଜପତ୍ର ଆଉ ବାସୁମତୀ ଚାଉଳ। ଆକୁ ନେଇ ଆମେ ବାଦାମ ଖିରି କରିବା। ପ୍ରଥମେ ବାଦାମକୁ ଧୋଇ ତା ଗ୍ରାଇଣ୍ଡରରେ ପେଷ୍ଟ କରିନେବା, ତାପରେ କ୍ଷୀରି ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ବାଦାମକୁ ବାଟିକିରି ପେଷ୍ଟ କରିନେଇଛି। ଏବେ ଚାଉଳକୁ ନେବା। ଚାଉଳ ଧୋଇ ଆମେ ପ୍ରେସରରେ ଭାତ ପ୍ରସ୍ତୁତ କରିବା କ୍ଷୀରି କରିବା ପାଇଁ। ପ୍ରଥମେ ଗ୍ୟାସ୍ ଲଗେଇ ପ୍ରେସର କୁକର୍ ବସେଇବା। ସେଥିରେ କାଜୁ କିସମିସ ଭାଜିବା ପାଇଁ କାଜୁ କିସମିସ ଟିକେ ଭାଜି ନେବା। କାଢ଼ି ନେବା। ତାପରେ ଆମେ ଟିକେ ଜିରା ପକାଇବା, ତେଜପତ୍ର ପକାଇବା। ଏବେ ଆମେ ପାଣି ଦେବା। ଅଧା ଲିଟର ପାଣି ଦେବା। ତାପରେ ଆମେ ଚାଉଳ ପକାଇ ନେବା। ଏଥିରେ ବାସୁମତୀ ଚାଉଳକୁ ଧୋଇକିରି ପକାଇଦେଲେ। ଏବେ ଲୁଣ ପକାଇବା, ଗୋଟେ ଚାମଚ ଲୁଣ ପକାଇବା ଆଉ ପ୍ରେସର କୁକରକୁ ବନ୍ଦ କରିଦେବା। 2ଟା ସିଟି ଦେବା ପାଇଁ ଛାଡ଼ିଦେବା। ସିମ୍ରେ 10 ମିନିଟ୍ ହେଇଗଲାଣି। 10 ମିନିଟ୍ ହେଇଗଲା ପରେ ସିମ୍ରେ 2ଟା ସିଟି ହେଇଯାଇଛି। ଏବେ ତାକୁ ଦେଖିବା କେମିତି ହେଇଛି। ଦେଖନ୍ତୁ, ଚାଉଳ ପୁରା ସିଝି ଯାଇଛି, ଏମିତି ହେଇଯାଇଛି। ୟାକୁ ଟିକେ ଆମେ ଡଙ୍କା ଚଲେଇ ଟିକେ ଆମେ ତାକୁ ମ୍ୟାସ୍ କରିବା। ସଫ୍ଟ ତ ହେଇଯାଇଛି ଚାଉଳ ଗୁଡ଼ା, କିନ୍ତୁ ତାର ସେପ୍ରେ, ଭାତ ସେପ୍ରେ ଅଛି। ତାକୁ ଟିକେ ଆମେ ଡଙ୍କା ମାରି ତାକୁ ଆମେ ମ୍ୟାସ୍ କରିଦେବା। ଦେଖନ୍ତୁ, ଏବେ ପୁରା ମ୍ୟାସ୍ ହେଇଯାଇଛି। ଏବେ ଏଥିରେ ଆମେ କ୍ଷୀର ପକାଇବା। କ୍ଷୀର ଗୋଟେ ଗ୍ଲାସ୍ ପକାଇବା। ସେଥିରେ ଆମେ ପାଣି ଅଧା ଗ୍ଲାସ୍ ପକାଇବା। ଭଲକି ଗୋଳେଇ ନେବା। ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଇଏ ପୁରା କ୍ଷୀରି ଟାଇପ୍ର ପୁରା ହେଇଗଲାଣି, ଚାଉଳ କ୍ଷୀରି ଟାଇପ୍ର। ଏହାକୁ ଆମେ ବାଦାମ କ୍ଷୀର ରୂପ ଦେବା। ବାଦାମରେ ବହୁତ ପରିମାଣରେ ପ୍ରୋଟିନ୍ ଆଉ ଭିଟାମିନ୍ସ ସବୁ ଅଛି, ସେଇଥିପାଇଁ ବାଦାମ କ୍ଷୀରଟା ଦେହ ପାଇଁ ବହୁତ ଉପଯୋଗୀ। ଏବେ ଆମେ ସେଥିରେ କୋରା ନଡ଼ିଆ ରଖିଥିଲେ, ଇଏ ଫାଳେ ନଡ଼ିଆର କୋରା, ଏବେ ନଡ଼ିଆ କୋରା ପକାଇବା। ନଡ଼ିଆକୁ ଟିକେ ଆମେ ସିଝିବାକୁ ଦେବା। ନଡ଼ିଆ ଟିକେ ଫୁଟିଯିବ। ଫୁଟିଗଲା ପରେ ଶେଷରେ ଆମେ ବାଦାମ ବଟାକୁ ପକାଇବା। ବାଦାମର ଫ୍ଲେଭରଟା ରହିବା ଦରକାର ଏ କ୍ଷୀରିରେ, ସେଇଥିପାଇଁ ଇଏ ବାଦାମ କ୍ଷୀରି। ସେଇଥିପାଇଁ ବାଦାମକୁ ଆମେ ସବୁଠୁ ଲାଷ୍ଟରେ ଆଡ଼୍ କରିବା। ଏବେ ଏଥିରେ ଆମେ ଏ ବାଦାମ ବଟା ପକାଇବା। ବାଦାମରେ ଭରପୁର ପରିମାଣରେ ଭିଟାମିନ୍ ବି, ପୋଟାସିୟମ୍, ଫସ୍ଫରସ୍ ଏସବୁ ଅଛି। ଏ ଦେହ ପାଇଁ ବହୁତ ଉପଯୋଗୀ। ୟାକୁ ଖାଇଲେ ଡରିବାର ନାହିଁ। ଏଥିରେ ଲୋ କାର୍ବୋହାଇଡ୍ରେଟ୍, କାର୍ବୋହାଇଡ୍ରେଟ୍ ମୋଟା କରାଏ। କାର୍ବୋହାଇଡ୍ରେଟ୍ ଏଥିରେ ବହୁତ କମ୍ ପରିମାଣରେ ଥାଏ। ଏ ଦେହ ପାଇଁ ବହୁତ ହେଲ୍ଦି ଡିସ୍। ସେ ବାଦାମ ବଟାର ପାଣି ସେ ଗୋଟେ ଗିନା ତାକୁ ପକାଇଦେବା। ୟା ପରେ ଆମେ ଚିନି ପକାଇବା। ଆପଣ ଯାହା ଯିଏ ଯେଉଁମାନେ ସବୁ ଡାଇବେଟିସ୍ ପେସେଣ୍ଟ, ସେମାନେ ୟାକୁ ସୁଗର ଫ୍ରି ପକାଇ ମଧ୍ୟ ଖାଇପାରିବେ।
ବାଦାମ ପକାଇଲା ପରେ ଆମେ ବେଶୀ ସମୟ ଫୁଟେଇବା ନାହିଁ। ଫୁଟେଇଲେ କେବଳ 50 ମିନିଟ୍ ଯିବ, ତାପରେ ଆମେ ବନ୍ଦ କରିଦେବା। ଏବେ 5-7 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଫୁଟି ଆସିଲାଣି କ୍ଷୀରିଟା। ଏବେ ଆମେ ଏଥିରେ ଚିନି ପକାଇବା। ଆପଣଙ୍କର ଇଚ୍ଛା ମୁତାବକ ଆପଣ ଯେତିକି ମିଠା ଖାଇବେ, ସେ ଅନୁସାରେ ଆପଣ ଚିନି ପକାଇ ପାରିବେ। ଏଇ କ୍ଷୀରିକୁ ଆପଣ ଗରମ ଥିବା ଅବସ୍ଥାରେ ଯେତିକି ଭଲ ଲାଗିବ, ଥଣ୍ଡା ହେଲେ ଟିକେ ଅଧିକା ଭଲ ଲାଗେ। ଆପଣ ଏହାକୁ ଫ୍ରିଜରେ ରଖି ଥଣ୍ଡା କରି ଖାଇବେ, ଏହାର ସ୍ୱାଦ ଦ୍ୱିଗୁଣିତ ହେଇଯାଇଥାଏ। ଦେଖନ୍ତୁ, ଏମିତି ରହିବ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। କାଜୁ କିସମିସ୍ ପକାଇ ନେବା। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣ ସାଙ୍ଗସାଥିକୁ ସେୟାର କରିପାରିବେ। ଧନ୍ୟବାଦ।